ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ନାମରେ ମୁଁ ଧନ୍ୟବାଦ ଜ୍ଞାପନ କରୁଅଛି। ସେ ସୁନ୍ଦର ସୁଯୋଗ ଦେଲେ ତାଙ୍କ ଚରଣ ତଳେ ଯାଇ ଈଶ୍ୱରଙ୍କର ବାକ୍ୟକୁ ପରିବେଷଣ କରିବା ନିମନ୍ତେ, ଏଥିପାଇଁ ତାଙ୍କରି ମହିମା ହଉ। ଏବଂ ତା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା ମୋର ପ୍ରିୟ ସମସ୍ତ ବିଶ୍ୱାସୀ ବୃନ୍ଦ, ପ୍ରଭୁଙ୍କର ଦାସ ଦାସୀ, ଆପଣ ସମସ୍ତଙ୍କୁ ମଧ୍ୟ ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ନିହାତି ପ୍ରଭୁ ଆଶୀର୍ବାଦ କରିବେ ଏବଂ ଆପଣଙ୍କର ଆତ୍ମିକ ଜୀବନରେ ପ୍ରଭୁ ଏକ ନୂଆ ଉତ୍ସାହ ଉଦ୍ଦୀପନାକୁ ଆରମ୍ଭ କରିବେ ଆତ୍ମିକ ଜୀବନରେ ବୃଦ୍ଧି ପାଇବା ପାଇଁ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ବିଷୟ ଉପରେ ଆଲୋଚନା କରିବି, ଆତ୍ମିକ ଯୁଦ୍ଧ ଆମେ କିପରି ଲଢ଼େଇ କରିବା ଏବଂ ଏ ଆତ୍ମିକ ଯୁଦ୍ଧକୁ ଲଢ଼େଇ କରିବା ନିମନ୍ତେ ଆମମାନେ କେଉଁ ପ୍ରକାର ଜୀବନକୁ ବିତେଇବାକୁ ପଡ଼ିବ, ଏ ବିଷୟ ଉପରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ତ ଫାର୍ଷ୍ଟ ଜିନିଷ ଆମେ ଏ ବିଷୟ ଦେଖିବା ଯେ ଆତ୍ମିକ ଯୁଦ୍ଧର ମିନିଂ କ'ଣ ଅଟେ। ଆତ୍ମିକ ଯୁଦ୍ଧର ଅର୍ଥ ହେଉଛି ଏହା, ଯେଉଁ ଜାଗାରେ ଆତ୍ମାରେ ବଢ଼ିବାର ବାଧା ଉତ୍ପନ୍ନ ହେଉଥିବ, ସେଇଟା ହେଉଛି ଯୁଦ୍ଧ। ଯେବେ ବି ଆପଣଙ୍କର ଲାଇଫରେ କୌଣସି ବି ଆତ୍ମିକ ଯୁଦ୍ଧ ଉତ୍ପନ୍ନ ହେବ, ସେ ସବୁବେଳେ ଆପଣଙ୍କର ପ୍ରେୟର ଲାଇଫ ଏଗେନଷ୍ଟରେ ଥିବ। ସେ ସବୁବେଳେ ଆପଣଙ୍କର ଆତ୍ମାରେ ବଢ଼ିବା ନିମନ୍ତେ ଏକ ବାଧାର କାରଣ ହେଉଥିବ। ଏଇ ବାଧାର କାରଣ ଯେଉଁ ସବୁ ପରିସ୍ଥିତି ହେଉଛି ଆମକୁ ଆତ୍ମାରେ ପରିପୂର୍ଣ୍ଣ ହେବା ପାଇଁ କିମ୍ବା ପ୍ରଭୁଙ୍କର ସମ୍ମୁଖରେ ଯିବା ପାଇଁ, ଯେକୌଣସି ମଧ୍ୟ ପରିସ୍ଥିତି ଯଦି ଆମକୁ କଷ୍ଟ ଦେଉଛି, ତାହା ପରିସ୍ଥିତି ନୁହେଁ, ତାହା ହେଉଛି ଆମମାନଙ୍କ ନିମନ୍ତେ ଏକ ଯୁଦ୍ଧ, ଯେଉଁଠିକି ଆମମାନଙ୍କର ଜୀବନ, ଆତ୍ମିକ ଜୀବନକୁ ଆଘାତ କରିବା ପାଇଁ ଶୈତାନ ଆପଣାର ଅସ୍ତ୍ରକୁ ପ୍ରୟୋଗ କରେ ଏବଂ ଆମର ଆତ୍ମିକ ଜୀବନକୁ ଦୁର୍ବଳ କରିବା ନିମନ୍ତେ ସେ ଅନେକ ଗୁଡ଼ାଏ ପରିସ୍ଥିତିକୁ ଆମ ସମ୍ମୁଖରେ ରଖେ ଆଣ୍ଡ ସେହି ପରିସ୍ଥିତି ଦେଇକି ହିଁ ସେ ଆମ ସହିତ ଯୁଦ୍ଧ କରୁଥିବ। ତେବେ ଯୁଦ୍ଧ କରିବା ବ୍ୟକ୍ତି କୋଉମାନେ ଅଟନ୍ତି? ଯେଉଁମାନଙ୍କର ଲାଇଫରେ ଯୀଶୁଙ୍କୁ ଗ୍ରହଣ କରିଛନ୍ତି। ଯୀଶୁଙ୍କୁ ଗ୍ରହଣ କରି ଯୀଶୁଙ୍କ ସହିତ ବିଶ୍ୱାସରେ ଚାଲୁଥିବା ବ୍ୟକ୍ତି ହିଁ ସେ ସର୍ବଦା ଶୈତାନ ସହିତ ଯୁଦ୍ଧ କରିପାରିବ। ଏବଂ ଶୈତାନ ଏଥି ନିମନ୍ତେ ତା ସହିତ ଯୁଦ୍ଧ କରିବା ପାଇଁ ଆସିବ, କାରଣ ସେମାନଙ୍କର ଜୀବନ ଶୈତାନର ଇଚ୍ଛା ଅନୁସାରେ ଚାଲୁନଥିବ। ଯଦି କୌଣସି ମଧ୍ୟ ବ୍ୟକ୍ତି ଆତ୍ମିକ ଯୁଦ୍ଧକୁ ଲଢ଼େଇ କରୁଛି ନିଜର ଆତ୍ମିକ ଜୀବନରେ, ସେ ପ୍ରଥମେ ଶୈତାନକୁ ଇଗ୍ନୋର ଟାଇମ୍ ଦେଖିବା, ପ୍ରଭୁଙ୍କର ଗୌରବକୁ ଆମେ ଯେମିତି ପ୍ରତ୍ୟେକ ଦିନ ଅନ୍ୱେଷଣ କରୁଥିବା, ଏଥିପାଇଁ ବିଶ୍ୱାସ ଆମମାନଙ୍କୁ।
ଯଦି ଶୈତାନ କରିପାରିବେ। ଫାର୍ଷ୍ଟ ନମ୍ବର 1 ହଉଛି ଏହା, ବିଶ୍ୱାସର ଅସ୍ତ୍ର ପ୍ରଥମେ ପ୍ରୟୋଗ କରିବେ। ଯେବେ ଆପଣ ବିଶ୍ୱାସର ପୋଜିସନକୁ ନେଇଯିବେ, ଶୈତାନ ଆପଣଙ୍କୁ କୌଣସି କ୍ଷତି କରିପାରିବ ହିଁ ନାହିଁ। ମନୁଷ୍ୟର ମନର ସନ୍ଦେହ ତାକୁ କ୍ଷତି ଆଡ଼କୁ ଯାତ୍ରା କରିବ, କିନ୍ତୁ ଯେଉଁମାନଙ୍କ ଠାରେ ବିଶ୍ୱାସ ଅଛି, ସେମାନେ କ୍ଷତିଗ୍ରସ୍ତ ହେବେ ହିଁ ନାହିଁ। ଦେବେ। ଯେଉଁମାନଙ୍କର ବିପକ୍ଷରେ ଶୈତାନିକ ଅସ୍ତ୍ର ଠିଆ ହେଇଛି, ସେମାନଙ୍କର ଜୀବନରେ ପ୍ରଭୁ ପ୍ରତ୍ୟେକ ସମୟ ତାଙ୍କର ଉପସ୍ଥିତିରେ ପରିପୂର୍ଣ୍ଣ କରିକି ରଖିବେ। ଏଥିପାଇଁ କାରଣ ଯେଉଁମାନଙ୍କର ବିପକ୍ଷରେ ଶୈତାନର ଅସ୍ତ୍ର ପ୍ରୟୋଗ ହେଇଗଲା, ପ୍ରୟୋଗ ଶୈତାନ କଲା, ସେମାନଙ୍କର ଜୀବନକୁ ପବିତ୍ର ଆତ୍ମା ତାଙ୍କର ଉପସ୍ଥିତିରେ ରଖନ୍ତି। ଏଥିପାଇଁ ସେମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ, ସେମାନଙ୍କୁ ହେଲ୍ପ କରିବା ପାଇଁ, ସେମାନଙ୍କୁ ଶୈତାନର ସବୁ ମନ୍ଦ କାର୍ଯ୍ୟ ଉପରେ ଜୟଲାଭ କରିବା ପାଇଁ ସମସ୍ତ ବିଷୟ ହୋଲି ସ୍ପିରିଟ କରିଥାନ୍ତେ। ତ ଯେତେ ଆମମାନଙ୍କର ଲାଇଫ ହୋଲି ସ୍ପିରିଟର ପ୍ରେଜେନ୍ସରେ ରହୁଛି, ଯୁଦ୍ଧରେ ଥିବା ସମୟରେ କାହିଁକି ଆମେ ବିଚଳିତ ହେବା? ଆମର ହୃଦୟରେ ପବିତ୍ର ଆତ୍ମାଙ୍କର ଉପସ୍ଥିତି।
ଉପରେ ବିଜୟକୁ ଲାଭ କରିବା। କାରଣ ଆମମାନଙ୍କର ଯୁଦ୍ଧ 1 hour, 2 hour, one day, one year, 2 days ପାଇଁ ହିଁ ନାହିଁ। ଆମମାନଙ୍କର ଏବଂ ମୋ ପାଖରେ ଯେଉଁ ବିଶ୍ୱାସର ଅସ୍ତ୍ର ଦିଆହେଇଛି, ସବୁ ଶୈତାନିକ ଅସ୍ତ୍ର ଠାରୁ ଏ ବିଶ୍ୱାସର ଅସ୍ତ୍ର ହେଉଛି ବହୁତ ପାୱାରଫୁଲ ଅଟେ, ବହୁତ ଶକ୍ତିଶାଳୀ ଅଟେ। ଏଥିପାଇଁ କାରଣ ବିଶ୍ୱାସ ଦ୍ୱାରା ହିଁ ଶତ୍ରୁକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରାଜିତ କଲେ। ବିଶ୍ୱାସ ଦ୍ୱାରା ଆମେ ଲଜ୍ଜିତ କଲୁ ଶୈତାନକୁ। ବିଶ୍ୱାସ ଦ୍ୱାରା ଆମେ ଶୈତାନକୁ ଇଜିଲି ଅଫେଣ୍ଡ କରିପାରିବା, କାରଣ ବିଶ୍ୱାସ ହେଉଛି ସବୁଠାରୁ ଶକ୍ତିଶାଳୀ ୱେପନ୍। ସେଥିପାଇଁ କୁହାଗଲା, ଜଗତରେ ଯେଉଁମାନେ ବସବାସ କରୁଛନ୍ତି, ଜଗତକୁ ଜୟ କରିବା ଲେଖା ହେଲା, ଜଗତକୁ ଜୟ ଯିଏ କରିଅଛି ସେ କରି ନାହିଁ, କିନ୍ତୁ ତା ଭିତରେ ଥିବା ବିଶ୍ୱାସ କରିଅଛି। ବାଇବଲ କୁହା ବିଶ୍ୱାସରେ ବୃଦ୍ଧି ପାଇକରି ଗଲେ ଯୁଦ୍ଧ ଯେ ତା ଜୀବନରେ ଚାଲିଥିବ, କେବେ ଆପଣ ଏର୍ଥଲି ଜିନିଷ ସହିତ କନେକ୍ଟେଡ ହେବା ପାଇଁ ଚାହିଁବେ ହିଁ ନାହିଁ। ଯଦି ଆପଣଙ୍କର ବିପକ୍ଷରେ ଶୈତାନର ଅସ୍ତ୍ର ଠିଆ ହେଇଗଲା, ଦୁନିଆର ସବୁ ପ୍ରକାର ଅଶୁଚି ଜିନିଷକୁ ଆପଣ ହେୟ ଜ୍ଞାନ କରିବେ। ଯେଉଁ ଜାଗାରେ ଆପଣଙ୍କର ସମୟ ୱେଷ୍ଟ ହେଉଛି, ସେ ଜାଗା ଆପଣ ଫଲୋ କରିବେ ହିଁ ନାହିଁ। ଯେଉଁ ସାଙ୍ଗସାଥି ଆପଣଙ୍କ ଲାଇଫରେ ଅଛନ୍ତି, ସେମାନଙ୍କୁ ଆପଣ ଇମ୍ପୋର୍ଟାନ୍ସ ଦେବେ ହିଁ ନାହିଁ। ଯେଉଁମାନେ ଯୁଦ୍ଧ କରନ୍ତି, ଯେଉଁମାନଙ୍କର ବିପକ୍ଷରେ ଶୈତାନର ଅସ୍ତ୍ର ଆସିଯାଏ, ସେମାନେ ଦୁନିଆର ସବୁ ପାପଠୁ ଅଲଗା ହେଇକରି ଶୈତାନ ସହିତ ଲଢ଼େଇ କରୁଥାନ୍ତି। ଶୈତାନର କୌଣସି ପାପ ସେମାନଙ୍କର ଉପରେ କୁପ୍ରଭାବ ପକାଇ ପାରୁନଥିବ ଏଥି ନିମନ୍ତେ, କାରଣ ସେମାନେ ଏର୍ଥ ଟୁ ସେପାରେଟ୍ ହେଇଯାଆନ୍ତି। ଆତ୍ମିକ ଜଗତରେ ସେମାନେ ପ୍ରବେଶ କରି, ଆପଣାର ବିଶ୍ୱାସ ଦ୍ୱାରା ଆତ୍ମିକ ଜଗତରେ ସେମାନେ ପ୍ରବେଶ କରି ଦୁଷ୍ଟ ଶକ୍ତି ଗୁଡ଼ାକକୁ ସେମାନେ ଆଘାତ କରନ୍ତି। ତେଣୁକରି ଯେଉଁମାନଙ୍କର ବିପକ୍ଷରେ ଶୈତାନର ଅସ୍ତ୍ର ଠିଆ ହେଇଛି, ସେମାନେ ସତରେ ପାପ କରିବେ ହିଁ ନାହିଁ। କିନ୍ତୁ ଯେଉଁମାନଙ୍କର ବିପକ୍ଷରେ ଶୈତାନର ଅସ୍ତ୍ର ଠିଆ ହେଇନାହିଁ, ସେମାନେ ପାପ କରିପାରିବେ। ଏଥିପାଇଁ କାରଣ ସେ ଅସ୍ତ୍ର ସାମ୍ନାରେ ସେମାନେ ହାରି ଯାଇଛନ୍ତି। ସେ ଅସ୍ତ୍ର ସାମ୍ନାରେ ହାରିକି ସେ ଅସ୍ତ୍ର ସେମାନଙ୍କର ଜୀବନରେ ଠିଆ ହେଇନାହିଁ। ଜଷ୍ଟ ଶୈତାନ ସେମାନଙ୍କର ମାଇଣ୍ଡକୁ ମ୍ୟାନିପୁଲେଟ୍ କରିକି ପାପ କରେଇବ। କିନ୍ତୁ ଯେଉଁମାନେ ଲଢ଼େଇ କରୁଛନ୍ତି, ସେ ବ୍ୟକ୍ତିମାନଙ୍କର ମାଇଣ୍ଡକୁ ଶୈତାନ ମ୍ୟାନିପୁଲେଟ୍ କରିପାରିବ ହିଁ ନାହିଁ। ଆମର ମନ, ଆମର ଭାବନା, ଆମର ଚିନ୍ତାଧାରା, ପ୍ରତ୍ୟେକ ଜିନିଷ ଯୀଶୁଙ୍କର ହେଇଯାଇଛି। ତେଣୁକରି ଆମେ ଭୟରେ ଆଉ ବଞ୍ଚିବା ହିଁ ନାହିଁ। ଆମେ ବର୍ଷ ବର୍ଷ ପ୍ରଭୁଙ୍କ ସହିତ ଚାଲି ଆମର ଜୀବନରେ ଆମେ ସମସ୍ତ ମନ, ଭାବନା, ଚିନ୍ତାଧାରା ଯୀଶୁଙ୍କର ଆମେ କରିଦେଇଅଛୁ ଆଉ ଯୀଶୁଙ୍କର ହେଇଯାଇଛି। ତେଣୁକରି ଆମେ ନିର୍ଭୟରେ ଗତି କରିବା, ନିର୍ଭୟରେ ଆମେ ଯୁଦ୍ଧକୁ ଲଢ଼ିବା। ନିଶ୍ଚୟ ଯୁଦ୍ଧରେ ଶୈତାନ ପରାଜିତ ହେବ, ଯାହା ସେ ଆପଣଙ୍କର ବିପକ୍ଷରେ ଠିଆ କରିଛି ଏକ ଯୁଦ୍ଧ ଆକାରରେ। ଆମେ ଶୈତାନର ଅଣ୍ଡରରେ ନାହୁଁ, ସେଥିପାଇଁ ତାର କଥା ମାନୁନୁ। ଯଦି ଶୈତାନର ଅଣ୍ଡରରେ ଆମେ ଥାଆନ୍ତୁ, ତାହେଲେ ଏ ଜଗତ ଆମ ପାଇଁ ବହୁତ ବ୍ୟୁଟିଫୁଲ ଲାଗିଥାନ୍ତା। ଶୈତାନର ଅଣ୍ଡରରେ ଯୁଦ୍ଧ କରିବା ବ୍ୟକ୍ତି କେହି ବି ନାହାନ୍ତି। ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରୁଅଛନ୍ତି, ଶୈତାନର ଅଧୀନରେ ନାହାନ୍ତି, କିନ୍ତୁ ସ୍ୱର୍ଗର ଅଧୀନରେ, ଯୀଶୁଙ୍କର ଅଧୀନରେ ଥିବା ଦ୍ୱାରା ସେମାନଙ୍କର ଫ୍ୟୁଚର କେବେ ଖରାପ ହେବ ହିଁ ନାହିଁ। ସେମାନଙ୍କର ସହିତ କେବେ ଅନ୍ୟାୟ ହେବ ନାହିଁ। ସେମାନଙ୍କର କୌଣସି କ୍ଷତି ହେବ ହିଁ ନାହିଁ, କାରଣ ଆମେ ଯୀଶୁଙ୍କର ଅଧୀନରେ ଥିବା ଦ୍ୱାରା ସମସ୍ତ କ୍ଷତି ଉପରେ ଜୟଲାଭ କରିପାରିବୁ। ଯୀଶୁଙ୍କର ଅଧୀନରେ ରହିବା ଦ୍ୱାରା ସମସ୍ତ ମନ୍ଦ ଶକ୍ତିକୁ ଆମେ ପରାଜିତ କରିପାରିବୁ। ଯୀଶୁଙ୍କର ଅଧୀନରେ ଥିବା ଦ୍ୱାରା ଆମେ ସମସ୍ତ ପ୍ରକାର ଶକ୍ତିକୁ ପାଦ ତଳେ ଦଳି ପାରିବୁ, କାରଣ ଯୀଶୁଙ୍କର ଅଧୀନରେ ଥିବା ବ୍ୟକ୍ତିମାନେ ସେମାନେ ହାରି ନାହାନ୍ତି। ଯୀଶୁଙ୍କର ଅଧୀନରେ ଦାଉଦ ଥିବା ଦ୍ୱାରା ଗୋଟେ ବି ଯୁଦ୍ଧରେ ପରାଜିତ ହେଇନାହାନ୍ତି। ଆମେ ସମସ୍ତେ ଏବେ ଯୀଶୁଙ୍କର ଅଧୀନରେ ଥିବା ଦ୍ୱାରା ଆମେ କେବେ ବି ହାରିବା ନାହିଁ ରୋଗ ସାମ୍ନାରେ, ହାରିବା ନାହିଁ କେବେ ଫେଲିୟର ସାମ୍ନାରେ, ହାରିବା ନାହିଁ କେବେ ବି ଅଭାବ ସାମ୍ନାରେ, କାରଣ ଯୀଶୁଙ୍କର ଅଧୀନରେ ଥିବା ଦ୍ୱାରା ଆମେ ମହାବିଜୟକୁ ଲାଭ କରିଛୁ, କରୁଛୁ, କରୁଅଛୁ ଆଉ ଆଗାମୀ ସମୟମାନଙ୍କରେ ବି ଆମେ ନିହାତି କରିବୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you very much, YouTube members.